ହାଇ ଫ୍ରେଣ୍ଡସ୍, ନମସ୍କାର। ଜାଣିପାରୁଥିବେ ମୁଁ ଗୋଟେ ଜାଗାକୁ ଆସିଛି, ମୋ ସାଙ୍ଗର ମାଉସୀଙ୍କ ଘରକୁ ଆସିଛି। ଆଜି ଦିନମାନ ମୋ ଟାଇମ୍ ହେଲାନି, ଭିଡ଼ିଓ କରିପାରିଲିନି। ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ଆପଣମାନେ ମୋ ଭିଡ଼ିଓ ଆଦୌ ବି ଦେଖୁନାହାନ୍ତି, ମୋ ମନ ବହୁତ ଦୁଃଖ ହେଉଛି। ପ୍ଲିଜ୍ ଦୟାକରି ମାନେ ଆମ ଚ୍ୟାନେଲକୁ ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆପଣମାନଙ୍କର ଭଲ ପାଇବା ମୋର ନିହାତି ଦରକାର। ଆଉ କ'ଣ, ମୋ ସାଙ୍ଗ ଘରକୁ ଆସିଛି, ଭାବିଥିଲି ମୂଳରୁ ଭିଡ଼ିଓ କରିବି ବୋଲି, ଏପର୍ଯ୍ୟନ୍ତ ଲେଟ୍ ହେଲାଣି, ଭିଡ଼ିଓ କରିନି ଏପର୍ଯ୍ୟନ୍ତ। ଆଉ 8ଟା, ରାତି 8ଟା ହେଲାଣି, ଯିବୁ ବୋଲିକି ଏପର୍ଯ୍ୟନ୍ତ ତାଙ୍କ ଘରେ ଖାଉଛନ୍ତି, ଅଟକଉଛନ୍ତି ଖାଇକି ଯିବା ପାଇଁ। କ'ଣ କରିବୁ, ରାତି 8ଟା ହେଲା, ସେମାନେ ମଧ୍ୟ ଆମକୁ ଛାଡ଼ିବା ପାଇଁ ନେବେ। ଆଉ ଏକ କୋରୋନା ଆପଣମାନଙ୍କ ସାଡ଼େ କେମିତି କ'ଣ ଅଛି? ଆମର ଏପଟେ ତ ବହୁତ ଷ୍ଟ୍ରିକ୍ଟ କଡ଼ାକଡ଼ି ଚାଲିଛି ଯେ ବିନା ମାସ୍କରେ କେଉଁଠି ବି ଯାଇପାରୁନୁ, ଗାଡ଼ିରେ ବି କୁଆଡ଼େ ବି ଯାଇପାରୁନୁ। କାମ ନଥିଲେ ବାହାରକୁ ବି ଯାଉନୁ। ଆପଣମାନଙ୍କର କାମ ନଥିଲେ ବି ଆଦୌ ବାହାରକୁ ଯାଆନ୍ତୁ ନାହିଁ। ସବୁବେଳେ ନିଜେ ସେଫ୍ ରୁହନ୍ତୁ, ଅନ୍ୟମାନଙ୍କୁ ବି ସେଫ୍ ରହିବା ପାଇଁ କୁହନ୍ତୁ। ଆଉ କ'ଣ, ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି? ଆକ୍ଚୁଆଲି ମୁଁ ଏ ଶାଢ଼ୀର ବ୍ଲାଉଜଟା ଏଇନା ପିନ୍ଧିନି, ଗରମ ଲାଗିଲା, ତେଣୁ ମୁଁ ସେମିତି ପଳେଇ ଆସିଲି। ଇୟରିଂଟା ଆପଣମାନଙ୍କୁ କେମିତି ଲାଗୁଛି? ନର୍ମାଲ୍ ଗେଟଅପ୍ରେ ପଳେଇ ଆସିଛି, ଯେହେତୁ ଘର ପାଖକୁ ଆସିଛି ସେଥିପାଇଁ ନର୍ମାଲ୍ ଗେଟଅପ୍ରେ ପଳେଇ ଆସିଛି। ଆଉ ସେମିତି କିଛି ଖାସ୍ ନାହିଁ। ଭିଡ଼ିଓ କରିନଥାନ୍ତି ଭାବିଥିଲି ଆଜି, କିନ୍ତୁ ମୋ ହଜବେଣ୍ଡଙ୍କ ସକାଶେ ମୁଁ ଭିଡ଼ିଓ କରୁଛି। ସେ ପୁରା ଲାଗିଛନ୍ତି ସବୁଦିନ ଭିଡ଼ିଓ କରିକି ପହଞ୍ଚିବା ଦରକାର। ତାଙ୍କ କଥା ମାନି ମୁଁ ଭିଡ଼ିଓଟେ କରିଛି। ଆସନ୍ତୁ ଦେଖିବା ସାଙ୍ଗ ଘରେ କେମିତି କ'ଣ, ସାଙ୍ଗର ମାଉସୀ ଘରେ କେମିତି କ'ଣ କରୁଛନ୍ତି। ଆମେ ମନା କରୁଛୁ ଖାଇକି ଯିବୁନି, କିନ୍ତୁ ସେ ଜବରଦସ୍ତି ପରଟା ତିଆରି କରୁଛନ୍ତି। ଆସନ୍ତୁ ଦେଖିବା ସେଠି କ'ଣ ସବୁ ଚାଲିଛି।
ତାଙ୍କ ଟାଇମ୍ ହେଲାନି, ଆଜି ଆଇଛନ୍ତି।
ଆଳୁ କାହିଁ ଦେଇ କାଟିଲ ଫେଣି? ସେଇ ପୁରା କଲେ ମାନେ ବହୁତ।
ସେ କରୁ କରୁ, କିଛି କହନା।
ମ୍ୟାଡ଼ାମ୍ ଖାଇବେ ସବୁ। ବାବା ହେଲି।
ଭାଇ ଆଇଲେ, ଭାଇ ଆଇଲେ, ଚାଲ। କୋଉ ଭାଇ ଆଇଲେ? ଭାଇ ଆଇଲେ, ଚାଲ। କୋଉ ଭାଇ ଆଉଛି?
କାଳିଆ ଆଇଲେ।
ଯିବା କେମିତି ବାଇକ୍ ଆଣିଛନ୍ତି ତ?
ନାନୀ ରେ, ଟିକେ ବାଟି ଦେଲୁ।
କଣ ଚିକେନ ଫିକେନ କରିଛୁ?
ନାଇଁ ବା।
ଆଉ?
ଆଳୁ ଝୋଳ କରିବି।
ଖାଇକି
ଆରେ ଖାଇକି ଯିବ।
ଖାଇକି ନା ତୁ କହିଲି, ମୁଁ ତ କହିଲି।
ଏତେବେଳେ ସେ ଯିବ।
ହେଇ, ସିଏ ମୋବାଇଲରେ ଦେଖୁଥିଲା ଗେମ୍, ମୁଁ ତ ମୋବାଇଲଟା ଉଠେଇଦେଲି, କହୁଛି ଦେଇଦେଇଛି ତାକୁ ମୋବାଇଲ।
କାଳିଆ ତ ମୋବାଇଲ ମୋ ନ୍ୟୁଜ୍ ଚ୍ୟାନେଲ୍ ନାହିଁ, ମୁଁ ଡିଲିଟ୍ କରିଦେଇଛି। ଟିଭି ଚାଲୁନି ମୋର। ନାଇଁ।
ସେଇଟା ଦେଇ କ'ଣ ରୋଷେଇ ଘର? ଚାଲ ଦେଖିବା।
ମୁଁ ମୋର ଯାଉଛି।
ଏ ନାଇଁ ନାଇଁ, ଚାଲେ।
ଦେଖ କିଏ କରିଲା।
କୋଉଠି ବା?
ଆଉ ପଳେଇବ ନା, ମୁଁ ପୁଣି କେମିତି ଯିବି? ତତେ ମନା କରିଛି।
ରହୁନୁ କାଳିଆ, ଖାଇକି ଯିବୁ। ଆଁ କିଏ ରୁଟି କରିବି?
ପରଟା କରିଛି।
ପରଟା।
ଆବେ।
ତରକାରୀ ରନ୍ଧା ହବ।
ମୁଁ ସେଇଟା କିଏ କହୁଛି? ପରଟା ଆଉ କଣ ସେଇ ମାଛ। ଏଇ ଯିବା କଥା କେତେ ନହେଲେ ମୁଁ ଚାଲି ମୋର ମୁଣ୍ଡ କୁଆଡ଼େ ଯାଇଛି?
ମୁଣ୍ଡ ଅଛି ନା?
ପଳେଇଲେ କିନ୍ତୁ ଦେଇ ମନ ଦୁଃଖ କରିବ।
ମୁଣ୍ଡ ଗଲାଣି 10 ଦିନ ହେଲା।
ଘରଟା ଛାଡ଼ି ପଳେଇ।
ବାବୁ ଭାଇ କହିଗଲେ, ଆସିଲେ ନେଇଯିବେ।
ହଁ, ବାବା ମୁଁ ଯାଉଛି।
ର ଜାନା।
ରହୁନା, ସାଙ୍ଗ ହେଇ ପଳେଇବା।
ଗୋଟା ଟଙ୍କିଆ ପକେଇ ଧରିଛି ପୁରା।
ତଣ୍ଟିଆ ଖାଇବେ।
ଆଉ।
ମୁଁ କହିଲି ସେ ଯିବ ବୋଲି ମୋର ଆଇଛି, ସେଟା ନ ଯିବ ସେଟା ମୁଁ ମୋର ପଳେଇବି ନା ମୁଁ କାଇଁ ଯାଉଛି?
ନାଇଁ ନାଇଁ,
ଭାଇ ତ ଡାକେଇ ଦେଲା, କାଲି ସକାଳେ ଯିବାକୁ।
ଆଉ କଣ ସକାଳେ ଯିବି ନା ନାଇଁ ତ ବିଚାର ଚାଲି। ଆଉ ଯାଉଛୁ ନହେଲେ ଆମେ ପଳେଇ ଯାଉଛୁ ସେଠୁ।
ରୁହ।
ହଁ, ଆଉ ଚାଲ ଚାଲ ଚାଲେ।
ଭୋଗ ସବୁ ଚିହ୍ନିକି ନେଲ, କାହା ଭୋଗ କାହା ମୁଁ ଜାଣିପାରୁନି।
ଆରେ କଣ ପଳେଇ ଯାଉଛ ବା?
ଚିହ୍ନିକି ନେଲ, ମୁଁ ଜାଣିପାରୁନି।
ହେଇ, ସେ ରାଗି ଯିବନି ତ?
ନନୁ ଟିକେ ବାଟି ଦେବା।
ହେଇ ବେ ଏଣ୍ଡୁ, ରାଗି ଯିବନି ତ? ରାଗି ଯିବନି ତ?
ରାଗିବ କାହିଁ? ଆଉ
ସେ ଆଇଥିଲା ନା।
ଏଠି ମା ବସିଛନ୍ତି, ମା ମଙ୍ଗଳା।
ତାଙ୍କର ବଲ୍ ଦେଇଦେ।
ଆଇଥିଲେ ମାନେ।
ନା, ବଲ୍ ଦେଇଦେ, ସେଇଠି ବାଟିବୁ ବା।
ଆଉ ସମସ୍ତଙ୍କ ତ ଇଚ୍ଛା ପୂର୍ଣ୍ଣ କରନ୍ତୁ।
ଧନ, କଣ କରୁଛୁ?
ଭଲ ଦୃଶ୍ୟ ଦେଖୁଛନ୍ତି।
ଧନ,
ନାଇଁ, ପାଣି ଦେଇନି, ପାଣି ନାଇଁ, ସେ
ମନ୍ଦିର ଦେବାଦେବୀ,
କଣ କରୁଛୁ?
ପାଣି ବାଜି।
ମନ୍ଦିରରେ ପାଦ ପଡ଼ିଲେ ମନ୍ଦିରରେ ଶାନ୍ତି, ମନ୍ଦିରରେ ପାଦ ପଡ଼ିଲେ ମନ୍ଦିରରେ ଯୋଉ ଶାନ୍ତି ମିଳେ,
ଆମ୍ବ ଖାଇବୁ? ଆଉ ନଉ ନା।
ଖାଇ, ମିଠା ଲାଗୁଛି ଭଲ।
ସେଟା ଅଲଗା କେଉଁ ଜାଗାରେ ମିଳେ ନା।
ତା ଦେହରେ କଣ ଅଛି? ଖାଲି ପାଣି ଟିକେ ତ, ଆଉ କଣ?
ମନ୍ଦିରରେ କିଛି ମହାତ୍ମ୍ୟ ନିଶ୍ଚୟ ଅଛି।
ମୁଁ ତ ଚୋପା ଖାଇଦେବି।
ଘରେ ପୂଜା କରିବା, ସମସ୍ତେ କହନ୍ତି ଘରେ ବସି ପୂଜା କରିଦେଲେ କ'ଣ ହେବନି, ମନ୍ଦିର ଯିବା ନିହାତି ଦରକାର।
ଚୋପା ଦେଇଦେ।
ଗୁରୁଡି ଆମ୍ବ।
ମନ୍ଦିର ସେ ପବିତ୍ର ସ୍ଥାନଟି ଯେଉଁଠି ପହଞ୍ଚିଲା ମାନେ ଆତ୍ମାକୁ ଶାନ୍ତି ମିଳେ, ମନକୁ ଖୁସି ଲାଗେ। ଏଇଟା ବୋଧେ ଯଜ୍ଞ ଫଜ୍ଞ ହୁଏ ଯେତେବେଳେ ଏଠି ରୋଷେଇ ହେଲେ ଲୋକମାନେ ଖାଆନ୍ତି।
କାଲି ମାଙ୍କଡ଼ ଛଡ଼େଇ ଆଣିଥିଲି, ଥୁଆ ହେଇଛି କଞ୍ଚା ଆମ୍ବ ଦିଟା ଯେ ଛଡ଼େଇବାକୁ ଟାଇମ୍।
ଏଠି କ'ଣ ହୁଏ? ଏଠି
ତାଙ୍କ ସବୁ ଆମ୍ବୁଲ କରୁଛନ୍ତି ଛଡ଼େଇ।
ତ ଆମ୍ବ ନାହିଁ, ଆମ୍ବୁଲ କରିବୁ ଗଛ ନାହିଁ କି ଆମ୍ବ?
ଦେଖନ୍ତୁ ଗଛ ମୂଳେ
ଏମିତି କରିଦେବୁ ଏଣ୍ଡୁ, ଧରିଲି ଟିକେ କରିଦେଲି ଟିକେ। ହୁଁ, ବଡ଼ଟାକୁ ଆଣିବୁ, ଠାକୁରଙ୍କୁ
ସୁନ୍ଦର ଜାଗା, ଜାଗାଟା ବଢ଼ିଆ ଲାଗୁଛି ପୁରା। ଠାକୁର
ତମର କରିବନି?
ଆଣିବୁ,
ଦେଖୁଛି ମାନେ ଯିବା ପାଇଁ ଇଚ୍ଛା
ତମର କରିବନି?
ଠାକୁରଙ୍କୁ ଆଣିବୁ।
ହେଇଯାଉଛି।
ଲାଇଟ୍
ବଢ଼ିଆ ଜାଗା, ପୁରା ଶାନ୍ତ ପରିବେଶ।
ଏଇଠି ବସା, ଏଇଠି ବସା।
ତମର କରିବନି?
ଏଟା ବିଲଟା, ମନ୍ଦିର ପଛପଟ ବିଲଟା ଦେଖନ୍ତୁ।
ତମର କରିବନି? ମୋବାଇଲ ଉପରେ ବସିଛି ନା?
ବିଲ ଏଇଟା ବୋଧେ ଠାକୁରଙ୍କର ବାରି। କେତେ ସୁନ୍ଦର ଜାଗା ଦେଖନ୍ତୁ ତ।
ଏଇ ଯାଇଲି ଧୀରେ।
ଆମେ ବୁଲିବା ପାଇଁ ପାର୍କ ଯାଉଛେ, ପଇସା ଖର୍ଚ୍ଚ କରୁ, ହୋଟେଲ ଯାଉଛେ, କିନ୍ତୁ ମନ୍ଦିରରେ ଏତେ ସୁନ୍ଦର ଦୃଶ୍ୟ ଅଛି।
ଅନ୍ଧାରରେ ବାହାରୁଛି
ମନ୍ଦିରରେ ଆପଣ ଥରେ ଯଦି ବସିଯିବେ ନା, ମୋତେ ତ ମନ୍ଦିରରେ ବସିବା ପାଇଁ ବହୁତ ବଢ଼ିଆ ଲାଗେ।
ଅନ୍ଧାର। ନା, ଆଗରୁ ଉଠିଲୁ।
ମୁଁ ଯେବେ ବି ମନ୍ଦିର ଯେଉଁଠି ଯାଏ, ଇଚ୍ଛା ହୁଏ, ମାନେ ମୁଁ ମାନେ ଏତେ ବ୍ୟସ୍ତ ଭିତରେ ଜୀବନ ଚାଲିଛି, ଯେମିତି ଇଚ୍ଛା ହୁଏ ମୁଁ 10 ମିନିଟ୍ ବସି ଯାଇକି ଏଠି ବହୁତ ଶାନ୍ତି ମିଳିଯାଏ ମୋତେ।
ନା, ଆଗରୁ ଉଠ। ମୁଁ ଭାବିଲି କଣ କହିଲୁ, ରିଏଲି ମାନେ ସତ ସତିକା ଘୋଡ଼ା ଆସିବେ ବୋଲି।
କିନ୍ତୁ ମୁଁ ଅଧିକ ସମୟ ରହିପାରେ ନା, କାହିଁକିନା ଘର କାମ ସାରିଯାଏ, ଘରେ ଆସିଲେ ଘରେ କାମ କରିବାର ଥାଏ, ଅଧିକ ସମୟ ବସିପାରେ ନା।
ବଢ଼ିଆ ଭାବୁଥିଲି। ମୁଁ ଦେଖିଛି ଏମିତି ଠାକୁରଙ୍କୁ ଦେଖିଛି।
କିନ୍ତୁ ମନ୍ଦିରରେ ବସିଲେ ତାର ମାନେ ବହୁତ, ଆପଣ ବୁଝିପାରୁଥିବେ, ଯଦି ଯିଏ ଯେଉଁମାନେ ବୁଝିପାରୁଥିବେ ସେମାନେ ନିଶ୍ଚୟ ବୁଝିବେ।
ଯେ ଇଏ କୋଉଠି ଠାକୁର? କୋଉଠି ଠାକୁର?
କ'ଣ କହିବି ଆଉ। ଏଇଟା ଇଏ ବୋଧେ ଆମ ମାନେ ଏ ଦୁଇଟା ରୁମ୍ରେ କ'ଣ ହୁଏ ତ ମୁଁ ଜାଣିନି।
ସ୍କୁଲ ଆଡ଼େ କୁଆଡ଼େ ସ୍କୁଲ ଆଡ଼େ କୁଆଡ଼େ?
ଧନ, ଏପଟୁ ଉଠିଆ।
ବଢ଼ିଆ ଜାଗା, ସୁନ୍ଦର ଜାଗା। ଆମ ଓଡ଼ିଶାରେ କେତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି, ଆପଣମାନେ ବିଶ୍ୱାସ ବି କରିବେନି। କିନ୍ତୁ ଆମେ ବାହାର ଦେଶକୁ ଯାଉଛେ, ବାହାରେ ବୁଲୁଛେ, ଓଡ଼ିଶା ଭିତରେ ଆମେ ସବୁ ଏଠି ଅଛନ୍ତି।
ତମର
ସେଇ ମାଆଙ୍କ ମନ୍ଦିର।
ତମର ତା କରିଦିଅ।
ଆପଣ ଗୋଟେ ସୁନ୍ଦର ଜିନିଷ ଦେଖେଇବି ତ, ଚାଲନ୍ତୁ ଆଗକୁ। ଏଇଟା ମା ତାରିଣୀ ମନ୍ଦିର।
ଏପଟେ
ମନ୍ଦିରଟି ବନ୍ଦ ଅଛି, ଖୋଲା ହେଇନି। ଆମେ ସକାଳୁ ଯେହେତୁ ପଳେଇ ଆସିଛୁ ଏତେ ଶୀଘ୍ର।
ଧନ, ଏ ସେ ପୁଅକୁ ଡାକିଲୁ। ଏଇ ଯେ ପୁଅ କୋରରେ ବଇଛି, ତା ଡାକିଲେ ମୋ।
ଆପଣ କ'ଣ ଦେଖେଇବି ସୁନ୍ଦର ଜିନିଷ।
ଏ ଶୁଣିଲୁ, ଆ ଏଇଠିକି ଯୋଉ ଫଟୋ ଉଠିବ, ଆସେ। ଆ ଏଇଠିକି, ଏଇଠିକି, ଏଇଠିକି ଆଇଲୁ, ଗୋଟେ ଫଟୋ ଉଠେଇବା। ଆ ଆ ଏଇଠିକି ଆ, ଏଇଠିକି, ଏଇଠିକି। ଗୁଡ ପିଲା ବା, ଆ ଆ ଲୋ, ଆ ଏ ସୁନା ପିଲା, ଆ।
ଆ ଆ ଆ, ଖାଇନୁ?
ଏଇଠି ଯା।
ଏମିତି କାହିଁ ମୁହଁ କରୁଛୁ?
ଧନ, ଟିକେ ପାଖେଇଲ ବାବା।
ଏତେ ପୁରା ଲାଇଟ୍ ଦେଖା ହେଲା ଆଗ।
I
କାନ୍ଦୁ କରେ।
କାନ୍ଦୁ।
ତା ନା କାନ୍ଦୁ, ତା ସେ ମୁହଁଟା ସେମିତି କାନ୍ଦୁରା କରୁଛି ସବୁବେଳେ।
ତାକୁ ଆମେ ଡାକୁନାହାନ୍ତି।
ଇଲୁ ଇଲୁ ଇଲୁ, କାନ୍ଦୁ ଦେଖୁଛୁନି?
ସେ ଭଲ ପିଲା।
ଚୁଇଁ, ଇଏ ତାଙ୍କ ଝିଅ କି?
ସବୁ ଚିହ୍ନି ପାରିବୁନି କାହାକୁ ସବୁ ଆଉ ଗାଁରେ।
ଇଏ ହଉଛି ଗୋଲିଆ ଝିଅ।
ହଁ, ଏଇନେ ଯାଉଥିଲେ ବା।
ଗୋଲିଆ କଣ ଅଛି? ଗୋଲିଆ କଣ ଅଛି?
ର, କାନ୍ଦୁକୁ ଟିକେ ଭଲ କି ଦେଖିବା।
ନାଇଁ ଭାଇ, ନାଇଁ ନାଇଁ, ଇଏ ଯାଉଥିଲେ ତା ଭାଇ ସାଙ୍ଗରେ।
ଧନ, ଉଠିଲୁ କାନ୍ଦୁ, କାନ୍ଦୁକୁ ଦେଖିବା। ଧନ, ତୋ ନାଁ କଣ?
ଏଇ ଯୋଉ ଆସିନଥିଲା ଚାର ଫୁଟଉଥିଲା,
ଖାଇନୁ କି ଆଜି?
ହୁଁ।
ସିଏ ହଉଛି ତା ମା।
ଆଜି ଖାଇନୁ? ଆଜି ଖାଇନ? ବହୁତ ଟେନସନ୍ ତାର, ତା ମୁହଁ ଦେଖିଲେ ଲାଗୁଛି ପ୍ରବଳ ଚିନ୍ତା ତାର।
ଚୁଇଁ ଝିଅକୁ ପଚାରିଲେ କହିବ।
ଝିଅ, ତା ନାଁ କଣ କହିଲୁ?
ଆଉ କେତେ?
ତାର ପୁଅ କେତେବେଳେ ହେଲା? କାନ୍ଦୁ, କାନ୍ଦୁ,
କାନ୍ଦୁ।
କାନ୍ଦୁ, ତମର ଚିନ୍ତା କଣ?
କହିଲେ 3ଟା ବେଳକୁ ଆସିବେ, ଝିଅ ମୋର ନାଚିଲା, ମୁଁ ଦେଖିବି ଠାକୁର ଯିବି।
ଓଇ,
ଦେଖିଲା ବେଳକୁ ବାପ ନେଇକି ଛାଡ଼ି ଦେଇ ଆଇଲା।
ମାଟା।
ସିଏ ନାହିଁ କି?
ଏଇ ଧନ, ଏଇ ଯିବ ଆମ ସାଙ୍ଗରେ?
ତମର କରିବନି ଭିଡିଓ?
ହଁ, ଚୁଇଁ, ଏଠି ଶୁଣିଲ, ତମ ନାଁ କଣ?
କଞ୍ଚା ନଡ଼ିଆ ଥୁଆ ହେଇଛି।
ଏଠି ଶୁଣ, ଶୁଣ, ଟିକେ ଟିକେ ଶୁଣ, ଏଇଠି ପଳେଇଲେ। ଶୁଣ, ଶୁଣିବନି?
ଏଇ ତମ ମୋବାଇଲରେ ବାଲାନ୍ସ ନାହିଁ କି ମୋ ବୋଉ ମୋବାଇଲରେ ବାଲାନ୍ସ ନାହିଁ ବୋଲି ତୋ ବୋଉ ଚୁପ୍ ହେଇ ରହିଛି।
ପାଣି ଅଳ୍ପ ଟିକେ ନାକୁ ଦିଅନା।
ହୁଁ, ନାଇଁ,
ବାପା ଟିକେ ରହ।
ଏ ଫାଳକ କରିହବନି।
ଭାଇ ଆଇଥିଲା, କିଛି କହିବନି, ପାଟି କରିବନି।
ଗୋଟାଏ କରିଦିଅ, ଗୋଟାଏ କରିଦିଅ।
ଆଉ ତମେ କହିଲୁନି ଯାଇଲେ ଗଲେ ମାନେ ଡେରି ହୁଏ, ଏଇଟା ଜାଣିଥାଉ
ତାକୁ ବାଜୁଥିଲା।
ବାଜୁଥିଲା କଣ?
ନା ନାଇଁ?
ଯିବା। ହଁ,
ଏ ଘୋଡ଼ା ଠାକୁର ଆସିବେ ବୋଲି ଅଟକେଇଲେ ଦେଖିବାକୁ, ଆଉ ଠାକୁରଙ୍କ ନାଁରେ ପାରି ହେଇଯିବ ଆଜି।
ଠାକୁର କଥା ତ
ଠାକୁର ନାଁରେ ପାରି ହେଇଛି ଆଉ।
ଠାକୁର କଥା ତାର।
ଆଉ ଦିଟା ଅଛି ଶୁଖି ଚୋପା ନଗା ଯେ ସେ ମୂଳ ବାଜୁନି।
କାନ୍ଦୁ,
ମାମା ଦେ, ମୁଁ କରିବି ମାମା।
ନା ନା, ତୁ କରିପାରୁନୁ, ହଲଉଛୁ।
ଝୁମାନି କୁଆଡ଼େ ଗଲା? ଝୁମାନି ଉଠଉନୁ ଫଟୋ।
ନାଇଁ, ସେ ଦେଖୁନି।
ଠାକୁରଙ୍କର ଫଟୋ ଉଠେଇ ପଠା ତା କତିକି।
ହଁ, ଆଉ ଟିକେ ନମ କରିବୁ ଦେଖ। ଆଉ ଟିକେ ନମ କରିବୁ, ଆଉ ଟିକେ ନମ କର।
ଭିଡିଓ କରିବ।
ହୁଁ।
କାନ୍ଦୁ, କାନ୍ଦୁ,
ଭିଡିଓ କରୁନ।
କାନ୍ଦୁ, ଧୂଆଁ ହେଲା।
ବାସ୍ ବାସ୍ ମାର।
କାନ୍ଦୁ କିଛି କହିଲାନି ଏପର୍ଯ୍ୟନ୍ତ।
କିଛି କହିବ
ଏ
ଭାରି ଗୁଣ।
ସେ ଗୁମା
ଓହୋ, ମାନେ ସେ ଚାଲିଲା କିନ୍ତୁ ଘୁମା ଟିକେ।
ତାଙ୍କ ଘରେ କରିଥିବ, ନେଇ ଆସିବ ତା ପାଣି ଫାଣି, ବିସ୍କୁଟ ବା ନେଇ ଆସିବ।
ତମ ମିକ୍ସଚର ଅଛି ପଦାରେ? ହେଁ।
ଏଟା ବାଲ୍ଟି ଆଣିଲେ ତା ଟ୍ୟୁବୱେଲରୁ ପାଣି ନେଇ ଆସିବା।
ହେ ଦୂଷଣ ପୁଅ,
ଏ ଭାଇ, ଏଇଠିକି ଆଇଲୁ। ହେଇ ମାଇକିସା, ଏଇ ଏଇଠିକି ଆସୁନୁ, ଧୂଆଁ ହଉଛି।
ତାକୁ ଡାକନି। ଇଏଟା ଅନଉନି, ଚୁଇଁ ଗଲା ନେଇକି।
ଭାଇଆ। ହଁ, ସୁନା ପିଲା ଇଏ।
ସେ ଫୋକସ୍ କରୁଛି କ୍ୟାମେରାକୁ।
ଦୀପ ନିଭିଗଲା କଣ?
ପବନ ଦଉଛି ସବୁଆଡେ। ତାଙ୍କ ସେଠି ସେମିତି ଲିଭିଗଲା।
ଏବେ ଦେଖିପାରୁଥିବେ, ଫାଇନାଲି ମୁଁ ଆମ ଘରେ ଆସି ପହଞ୍ଚିଗଲି। ତାଙ୍କ ଘରେ ଖାଇ ପିଇକି ଆସିଲୁ। ସେ ଆମକୁ ଗାଡ଼ିରେ ଆଣିକି ଛାଡ଼ି ଦେଇଗଲେ ତାଙ୍କ ଭାଇ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆପଣମାନେ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ମୋର ନିହାତି ଦରକାର। ଆଜିର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ଜୀବନକୁ ସୁଖ।